ଏହି ଜିଲ୍ଲାକୁ ବାତ୍ୟା ମୋନ୍ଥାର ପ୍ରଭାବ, ଛାରଖାର କରିଦେବ ଏହିସବୁ ଜିଲ୍ଲା, ସତର୍କ କରାଇଲା ପାଣିପାଗ ବିଭାଗ। ସୁ ସୁ ହେଇ ବଢ଼ିବାରେ ଲାଗିଛି ପବନ, ଝିପଝିପ୍ ବର୍ଷା। ବାତ୍ୟା ମୋନ୍ଥା ଆସିବା ପୂର୍ବରୁ ସଚେତନ କରାଇଲାଣି ସରକାର। ବିପଦ ସଂକୁଳ ଜିଲ୍ଲାକୁ ସତର୍କ କରାଇବା ସହିତ ଉଚ୍ଚ ସ୍ଥାନକୁ ଯିବାକୁ ସରକାରଙ୍କ ପରାମର୍ଶ। ଆରମ୍ଭ ହୋଇଗଲାଣି ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଅନୁଭୂତ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। 5 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିମି ବେଗରେ ସ୍ଥଳଭାଗ ଅତିକ୍ରମ କରି ଆନ୍ଧ୍ରପ୍ରଦେଶର କାକିନଡ଼ାର କୋନାସୀମାରେ ସ୍ଥଳଭାଗ ଅତିକ୍ରମ କରୁଛି ଆଉ ବ୍ୟାପକ କ୍ଷୟକ୍ଷତି ଘଟାଇବା ଆରମ୍ଭ କରିଦେଲାଣି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ସୁସୁ ଗର୍ଜନ ଛାଡୁଛି ସମୁଦ୍ର। 4ରୁ 5 ଘଣ୍ଟା ଲାଗିଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବାତ୍ୟାକୁ ଦୃଷ୍ଟିରେ ରଖି କାକିନଡ଼ାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି ଆଉ ଉଠୁଛି ଉଚ୍ଚ ଜୁଆର। ତେବେ ପ୍ରତିବର୍ଷ ବାତ୍ୟା ଦେଖୁଥିଲେ ମଧ୍ୟ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। କାକିନାଡ଼ାକୁ ପୁରା ଖାଲି କରିଦେଇଛି ପ୍ରଶାସନ। 14 ଲକ୍ଷ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ। 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିରେ ସବୁ ବର୍ଗର ଲୋକେ ସାମିଲ ରହିଛନ୍ତି। ଅନ୍ୟପଟେ ବାତ୍ୟା ମୋନ୍ଥା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାଜନିତ କ୍ଷୟକ୍ଷତି ଦେଖିବାକୁ ମିଳିଲାଣି। ଆଜି ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 29 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ବିପଦ ରହିଛି। ଏହି ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ମୋନ୍ଥାର ପ୍ରକୋପ ଏତେ ଭୟଙ୍କର ଯେ ତାହା ତୁହାକୁ ତୁହା ବର୍ଷା ହେଉଛି। ତେବେ ବାତ୍ୟା ମୋନ୍ଥାର ପ୍ରକୋପ ଏତେ ଭୟଙ୍କର ଯେ ତୁହାକୁ ତୁହା ବର୍ଷା ହେବା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ କେତେକ ସ୍ଥାନରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବାତ୍ୟା ମୋନ୍ଥାକୁ ଆଖିରେ ରଖି ବିପଦ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସତର୍କ କରାଇବା ସହିତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କୌଣସି ସ୍ଥାନରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇନଥିଲେ ସୁଦ୍ଧା ସମସ୍ତଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।